ମାଟ୍ରିକ ପ୍ରଶ୍ନପତ୍ରରୁ ଗାଏବ ହୋଇଗଲା ୪ ମାର୍କ। ପରୀକ୍ଷା ହଲରେ ଟେନସନ ହୋଇଗଲେ ଛାତ୍ରଛାତ୍ରୀ। ୧୦୦ ମାର୍କ ସ୍ଥାନରେ ୯୬ ମାର୍କର ପରୀକ୍ଷା ଦେଲେ ମାଟ୍ରିକ ପରୀକ୍ଷାର୍ଥୀ। ସାରା ରାଜ୍ୟରେ ଚାଲିଛି ଦଶମ ଶ୍ରେଣୀ ପରୀକ୍ଷା। ଆଜି ଚତୁର୍ଥ ଦିନରେ ବିଜ୍ଞାନ ପରୀକ୍ଷା ପାଇଁ ହଲରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସବୁଥର ଭଳି ଏଥର ମଧ୍ୟ ପ୍ରଶ୍ନପତ୍ର ବଣ୍ଟା ଯାଇଥିଲା। ହେଲେ ବିଜ୍ଞାନ ପ୍ରଶ୍ନପତ୍ରର ସି ସେଟ୍ରେ ଦେଖିବାକୁ ମିଳିଥିଲା ବଡ଼ ତ୍ରୁଟି। ୪ ମାର୍କର ପ୍ରଶ୍ନ କମ୍ ଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ୧୦୦ ମାର୍କ ବଦଳରେ ୯୬ ମାର୍କର ପ୍ରଶ୍ନକୁ ନେଇ ଉତ୍ତର ଲେଖିଛନ୍ତି ଛାତ୍ରଛାତ୍ରୀ। ତେବେ ପ୍ରଶ୍ନପତ୍ରରେ ଏତେ ବଡ଼ ତ୍ରୁଟି ରହିଲା କେମିତି? ଏଭଳି ତ୍ରୁଟି ପାଇଁ ଦାୟୀ କିଏ? ଗଣଶିକ୍ଷା ବିଭାଗ ନା ବୋର୍ଡ? ଏଭଳି ପ୍ରଶ୍ନ ଏବେ ଠିଆ ହୋଇଥିବା ବେଳେ ୪ ମାର୍କର ଗ୍ରେସ୍ ମାର୍କ ଦେବା ପାଇଁ କିଛି ପରୀକ୍ଷାର୍ଥୀ ବୋର୍ଡ ନିକଟରେ ନିବେଦନ କରିଛନ୍ତି।
ଆମ ଆଜି ଅଂଶୁଳ ସ୍କୁଲର ଛାତ୍ର ମୁଁ। ଆମର ସେଣ୍ଟର ପଡ଼ିଥିଲା ପଲିସ ହାଇସ୍କୁଲରେ। ଆଜି ଆମ ସବଜେକ୍ଟ ଥିଲା ସାଇନ୍ସ। ସାଇନ୍ସର ସବଜେକ୍ଟିଭରେ ଆମର ୪ ମାର୍କ ଗୋଟେ ସାଇନ୍ସ ୱାନ୍ର କୋଶ୍ଚିନ୍ ଆଇନଥିଲା, ଯେଉଁଥିରେ କି ମୁଁ ଶିକ୍ଷକଙ୍କୁ ପଚାରିଲି, ଶିକ୍ଷକ, ଆଉ କ'ଣ ଏଥିରେ ଆମର କୋଶ୍ଚିନ୍ଟି ଆସିନାହିଁ? ଶିକ୍ଷକ କହିଲେ କି ଯେତିକି ଆସିଛି ସେତିକି ଆଟେଣ୍ଡ କରିଦିଅନ୍ତୁ। ଯାହାଫଳରେ ମୁଁ ସେତିକି ଆଟେଣ୍ଡ କରିଛି। ଆଉ ୪ ମାର୍କର ଗ୍ରେସ୍ ମିଳିଥିଲେ ମୁଁ ଆପଣଙ୍କ ପାଖରେ ଉପକୃତ ହେଇଥାନ୍ତି।
ମୋ ନାଁ ଆଶିଷ କୁମାର ସ୍ୱାଇଁ। ମୁଁ ଅଂଶୁଳ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର। ଆମ ସେଣ୍ଟର ପୋଲିସ ହାଇସ୍କୁଲରେ ପଡ଼ିଥିଲା ଏବଂ ଆଜି ସାଇନ୍ସ ଏକ୍ଜାମ୍ ଥିଲା। ସେଥିରୁ ୪ ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିନଥିଲା।
ତ କ'ଣ ଚାହୁଁଛ ବର୍ତ୍ତମାନ?
କ'ଣ ଚାହୁଁଛୁ, ଆମ ପ୍ରତି ମାନେ କ'ଣ ଭଲ ଷ୍ଟେପ୍ ଯଦି ନେବେ ହେଲେ ମାନେ ଭଲ ହେବ। କ'ଣ ପାଇଁ ନା ୪ ମାର୍କ ଆମର କମିଯିବ ସେ।
ବିଜ୍ଞାନ ସି ସେଟ୍ରେ କିଛି ତ୍ରୁଟି ଥିବା ସ୍ୱୀକାର କରିଛି ବୋର୍ଡ। ପ୍ରଶ୍ନପତ୍ରରେ ୪ ମାର୍କ କମ୍ ଥିବା ନେଇ ବୋର୍ଡ କର୍ତ୍ତୃପକ୍ଷ ମାନିଛନ୍ତି। ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରକୁ ଯାଇଥିବା ସବଜେକ୍ଟିଭ ସି ସେଟ୍ ପ୍ରଶ୍ନପତ୍ରରେ ୪ ମାର୍କ ମିସ୍ପ୍ରିଣ୍ଟିଂ ହୋଇଥିବା ସ୍ୱୀକାର କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ୪ ମାର୍କ ଗ୍ରେସ୍ ଦିଆଯିବ କି ନାହିଁ, ସେ ନେଇ କଣ୍ଡକ୍ଟିଂ ବୋର୍ଡ ନିଷ୍ପତ୍ତି ନେବ ବୋଲି ବୋର୍ଡ ସଭାପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ବ୍ୟୁରୋ ଇନପୁଟ୍ ସହ ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।